Plus B ର whole square is equal to a square plus b square plus 2ab। H square is equal to p square plus b square। ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଆରେ, ମୋତେ ତ ଜିତୁ ଅଙ୍କଲ, ମାନେ ଯିଏ କ'ଣ ସେ ପ୍ରବଚକ କହିଥିଲେ ଯେ ଦହି ଖାଇକି ଏକ୍ଜାମ ଦବା ପାଇଁ ଗଲେ ଭଲ ମାର୍କ ରହିବ। ମୁଁ ତ ଦହି ଖାଇନି, କ'ଣ କରିବି? ହଁ, ମୋ ବୋଉ କହିଛି ମୁଁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୋ ବାହାଘର ହେଇଯିବ, ଆଉ ମୋ ବାହାଘର ହେଲା ପରେ ମୁଁ ଫରେନ୍ ପଳେଇବି। ହେ ଭଗବାନ, ଏ ମା ତାରିଣୀ, ଏ ଗଜବାୟାଣୀ, ଏ କଟକ ଚଣ୍ଡୀ, ମୋ ଏକ୍ଜାମ ଯେମିତି ଆଜି ଭଲ ହଉ, ମୁଁ ଯେମିତି ସବୁଠୁ ଭଲ ଏକ୍ଜାମରେ କରେ।
ଆସ ଭାଇ, କେଇ ଜଣ ଆଇଛ? ମତେ ଭାରି ଖୁସି ଲାଗୁଛି। ଯାହା ମୋର ଏଇଥର 5 ଥର ହେଲା ମାଟ୍ରିକ ପରୀକ୍ଷା, ଆଉ ଆରଥର କୋଭିଡରେ ମୁଁ ଫେଲ୍ ହେଇଗଲି।
ମୁଁ ଏଇଥର
ଇଏ କିଏ? ଏଠି ହରିପୁର ସ୍କୁଲ ଛୁଆ। ଏଠି ବହୁତ ସ୍କୁଲ ଛୁଆ ଆଉଛନ୍ତି। ହରିପୁର ସ୍କୁଲ ଛୁଆ ଗୁଡ଼ା ଭାରି ସୁନ୍ଦର ଦେଖିବା। ଏଇ ଶୁଣ, ଇଏ ପୁଡ଼ି ଆଣିଛୁ କି? ଆଣିନୁ? ତତେ କହିଥିଲି ଶଳା କୁକୁର ହାଣିବି ଦେଖିବୁ।
ଆଣିଛି, କାଇଁ ଶୁଣି
ଆଣିଛୁ? ଦେ ଶୁଣୁ, ସେ ବୁଢା ମାଷ୍ଟର ଆଇଲା ପୂର୍ବରୁ ତୁ ମତେ ଗୁଟୁକା ଟିକେ ଦେ, ମୁଁ ପାଟିରେ ପକେଇବି। ପାଟିରେ ପକେଇବି ନା, ଦେଖିବା, ମୁଁ ଗୋଟେ ଟ୍ରାଏ କରୁଛି।
ରୁହ, ମୁଁ କଣ କହିବ? ଏ ମତେ ଅନେଇଲା ବି।
ଅନେଇଲା, ଅନେଇଲା, ଅନେଇଲା।
ଏଇ ତୁ ତ ବଡ ହ୍ୟାଣ୍ଡସମ୍ ଅଛୁ, ତୁ କଣ ଗୋଟେ ତାକୁ କହୁନୁ?
ମୁଁ କହିବି ଗୋଟେ ଗୀତ ଗାଉଛି। ନବମ ଶ୍ରେଣୀ ଝିଅଟା ଛାତିକି ମଟ କରୁଛି।
ଛାତିକି ମୋଟା କରୁଛି।
ନବମ ନୁହଁ, ଦଶମ।
ଦଶମ, ଦଶମ।
ଛତରା କୋଉଠିକାର।
ହେଇ ହେଇ, ଦେଖିଲୁ, ମତେ ତତେ ଛତରା କହିଲା, ଦେଖିଲୁ?
ଏ ତୋ ମୁହଁଟା ଛତରା ଭଳିଆ ଦେଖିବା ପାଇଁ ମତେ କାଇଁ ଛତରା କହୁଛୁ? ତତେ ବା ଛତରା।
କୋଉଠି ମୁଁ ଛତରା ଭଳିଆ କୋଉଠି? ମୁଁ ତ ବୋଉ କହିଛି ମୁଁ ତ କଳା ପିନ୍ଧିକି ଛୋଟ ପିଲା ଭଳିଆ ଦେଖାଯାଉଛି। ମୁଁ କାହିଁ ଆଉ
ଛୋଟ ପିଲା ଭଳିଆ 6 ଥର ମେଟ୍ରିକ ଦେଲ, ଛୋଟ ପିଲା ଭଳିଆ ଦେଖାଯାଉଛି।
ଗାଇଜ, ଭଉଣୀ, ଦିଦି, ପ୍ରେମୀ, ପ୍ରେମିକା କହିବ ମତେ ଥରେ ଜଣେ ଚପଲ ବାଡ଼େଇଲା, ପ୍ରେମିକା କହିବନି।
ସିଷ୍ଟର
ଏଇ ଭଉଣୀ, ତମେ ଡଟ୍ ପେନ୍ ଆଣିଛ? ତମେ ଦେଖି ଚାହିଁ ପଢ଼ାପଢ଼ି କରିବ, ହେଲା?
ତାକୁ ବୁଝାଉଛି। ଆରେ ମା, ହେଲା ହେଲା ମା। ଆରେ ଇଏ ତ ଆମ ସ୍କୁଲ ପିଲା ନୁହେଁ। ଆଚ୍ଛା ମା, ତୋର କୋଉ ସ୍କୁଲ?
ମୋର ପଞ୍ଚାୟତ ହାଇସ୍କୁଲ ହରିପୁର।
ଆଚ୍ଛା, ପଢାପଢି ଠିକ କରୁଛୁ ତ? ହଁ ମା, ଶୁଣ।
ଶୁଣ, ପଢ଼ାପଢ଼ି ଠିକ୍ ନ କଲେ ତମର ମାନେ ପରୀକ୍ଷାରେ ଖରାପ ହେଇଯିବ, ଆଉ ତମେ ଫରେନ୍ କେମିତି?
ଆଚ୍ଛା, ହଁ, କି ଭକ୍ତି! ଆରେ ବାহ,
ସାର୍,
ଦେଖୁନା, ସାରଙ୍କ ଓଠ ହାତ ମାରି ଦଉଛି। ଆଚ୍ଛା, ଏବେ ତ ଓଠ ହାତ ମାରୁଛୁ, ଆଉ ଟିକେ ପରେ। ଆଚ୍ଛା ହେଇ, ତୁ କେଇ ବର୍ଷ ଫେଲ ହେଲୁଣି? ହଁ, ତୋର କାଣ୍ଡ ଜ୍ଞାନ ନାହିଁ ହେଇ। ହଁ, ଓଟା ଏଠି ନମସ୍କାର କରୁଛୁ ତୁ ତ, ଆଉ କେହି ମତେ ଆଉ କଣ ନାଇଁ କଣ କରିଦବୁ ରେ। ଆରେ ହେଇ, ତମେ ତ ତିନି ଜଣ, ଆଉ ସବୁ ପିଲା କୁଆଡେ ଗଲେ?
ସାର୍, ବାକି ସବୁ ପିଲା ଗେଟ୍ ଡେଇଁକି ସେପଟକୁ ପଳେଇଲେଣି।
ହେ ଭଗବାନ, ଆରେ ସ୍କୁଲ ଗେଟ୍ ଦେଇ ପଳେ ମୁଁ ହେଡମାଷ୍ଟର ଅଛି, କଣ ମୋ ଚାକିରି ଫାକିରି ସବୁ ଖାଇବ ନା କଣ? ଆରେ ତମର କଣ ଉଦ୍ଦେଶ୍ୟ? ଆଚ୍ଛା ଆଚ୍ଛା, ତୁ ଗୋଟେ ପିଲା, ତୁ ଆଇଛୁ ଇଏ ପ୍ୟାଣ୍ଟ ପିନ୍ଧିକି ମାଛ ଧରିବାକୁ ଆଇଛୁ ନା କଣ?
ସାର୍, ମୋର ଏଇଟା ଗୋଟେ ଷ୍ଟାଇଲଟେ ସାର୍ ରହୁଛି ସାର୍।
କଣ ଷ୍ଟାଇଲ? ମାଛ ଧରିବାକୁ ଆଇଛୁ? ଆଚ୍ଛା ଶୁଣୁ, ତମମାନେ ପିଲା, ତୁ ଗୋଟେ ପିଲା 5 ଥର ଫେଲ ହେଲୁଣି। ଆଚ୍ଛା, ଏଇ ଯୋଉ ବେକରେ ସିନ୍ଦୁର ଲଗେଇଛୁ, କେତେ ଠାକୁର ପୂଜା କରିକି ଆଇଛୁ?
ସାର୍, ମୋ ବୋଉ କହିଲା କାଳୀ ଠାକୁରଙ୍କୁ ପୂଜା କଲେ ତତେ ଭଲ ବର ଦେବେ।
ହଁ,
ବାପା କହିଲେ ଗଣେଶଙ୍କୁ ପୂଜା କଲେ ତତେ ବିଦ୍ୟା ଦେବେ। ବୋଉ ଜେଜେମା କହିଲା ସରସ୍ୱତୀଙ୍କୁ ପୂଜା କଲେ ତତେ ଶକ୍ତି ଦେବେ, ତୁ ଟୁ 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 କରି ବୀଣା ବଜେଇବୁ।
ଓ ତା ମାନେ ତୁ ସବୁ ଯାକ ମନ୍ଦିର ଠାକୁରଙ୍କୁ ପୂଜା ପୂଜି କରିକି ଆଇଛୁ, ପାଠ ପାଠ ପଢିଲା, 5 ଥର ଫେଲ ହେଲୁଣି। ମୁଁ ଖାଲି ଭଗବାନ ଯେ ହେ ଭଗବାନ, ତମେ ତିନିଟା କେମିତି ଏଇଥରକ ପାସ୍ କରିକି ଯାଅ, ନହେଲେ ବାପା ମୁଁ ତମ ସକାଶେ ବେଶୀ ଟେନସନ। ଇଏ ଶୁଣୁ,
ଏ ବାପି, ଟିକେ ଏପଟକୁ ଆଇଲୁ, ସେପଟକୁ ଗଲୁ।
କଣ ନା ନା ଟେନସନ।
କ'ଣ ଟେନସନ୍ ଆମର?
ତୁ ଗୋଟେ ପିଲା, ଏଟା ତୋ ନାଁ କଣ କହିଲୁ? କାଳିଦାସ।
କାଳିଦାସ।
ତୁ କାଳିଦାସ ତୋ ନାଁ, ତୁ କାଳିଦାସ ଭଳିଆ ମାନେ କାଳିଦାସ ପଣ୍ଡିତ ଥିଲେ, ତୁ ତ ବିଶୁଦ୍ଧ ମୂର୍ଖଟା।
ଆଜ୍ଞା ଆଜ୍ଞା। ସାର୍, ସେ ବା ପୂର୍ବରୁ ମୂର୍ଖ ଥିଲେ, ତାପରେ ପଣ୍ଡିତ ହେଲେ।
ଆଉ ତୁ ସେମିତି ପୂର୍ବରୁ ମୂର୍ଖ ଅଛୁ, ପରେ ପଣ୍ଡିତ କଣ 5 ଥର ଫେଲ ହେଲା ପରେ
କହୁଛି ସାର୍, ହେଇଯିବ ପଣ୍ଡିତ।
ବୁଝିଲୁ
ସେ କଥା ନାହିଁ ସାର୍, ଆଜି ସାଇକେଲ ମିଳିବ କି?
ସାଇକେଲ ମିଳିବ? ତୁ ପରୀକ୍ଷା ଦେବାକୁ ଆଇଛୁ, ସାଇକେଲ ପାଇଁ ଆଇଛୁ? ହେବେ
ସାର୍, ଚାଉଳ ଜଣେ ନେଇନି
କଣ ଚାଲୁନି?
ସାର୍, ଇଏ ସାର୍, ଇଏ ଚାଉଳ ନେଇନି ସାର୍।
କିଏ ସେ? ମୁଁ ତ ତାକୁ ଚିହ୍ନିନି, ସେ ସ୍କୁଲକୁ ଆସୁନାହିଁ।
ସାର୍, ଇଏ ବାପି ଯୋଉ ଆମର ସୁକା ଯୋଉ ନୁହଁ ବଡ ବାପା, ତାଙ୍କ ପୁଅ ବାପି, ଇଏ ପଳେଇଥିଲା ଯୋଉ ସୁରାଟ, 6 ମାସ ସେଠି ରହିଲା।
ସୁରଟ।
ସିଏ କହୁଛି ତାର କୁଇଣ୍ଟାଲ ଚାଉଳ ହେଇଯାଇ, ତାକୁ ଦିଅନ୍ତୁ।
ତୁ ଚାଉଳ କଣ ପରୀକ୍ଷା ଦେବାକୁ ଆଇଛୁ, ତୁ ଚାଉଳ ନେବୁ?
କହିଲା କହିଲା ଏକାଥରେ ନେଇଯିବ, ଆଉ ପୁଣି ସୁରଟ ପଳେଇବ।
ଏଇ ଚୁପ୍, ଶୁଣ, ପରୀକ୍ଷା ଟାଇମ୍ ହେଲାଣି, ପଢାପଢି ଠିକ ସେ କରୁଛ ତ?
ଆଜ୍ଞା ସାର୍, ମୁଁ ଭୂଗୋଳ ପୁରା ଘୋଷି ଦେଇଛି। ଆଉ
ଭୂଗୋଳ ପରୀକ୍ଷା ଏଇଟା ଆଜି ପୁରା ମ୍ୟାଥମେଟିକ୍ସ ପରୀକ୍ଷା।
ହେ ଭଗବାନ, ଆଜି ମ୍ୟାଥ ପରୀକ୍ଷା।
ତୁ କଣ ଭାବୁଛୁ କି ସେ ଝିଅଟା ମ୍ୟାଥ ପ୍ରାକ୍ଟିସ କରୁନଥିଲା?
ମୁଁ ଭାବିଲି ତାର ମ୍ୟାଥ ପରୀକ୍ଷା, ଆମର ଭୂଗୋଳ ପରୀକ୍ଷା, ତୋର ସାହିତ୍ୟ ପରୀକ୍ଷା, ତାର ଇତିହାସ ପରୀକ୍ଷା।
ଓହୋ, ତାର ମ୍ୟାଥମେଟିକ୍ସ ପରୀକ୍ଷା, ତୋର ଭୂଗୋଳ ପରୀକ୍ଷା, ତାର ଇତିହାସ ପରୀକ୍ଷା। ଏଇଟା ଭାବୁଛୁ ଗୋଟା ମାନେ ଯେମିତି ବାରମଜା ଫ୍ୟାକ୍ଟ୍ରି ଆଉ କଣ?
ସାର୍, ଏମିତି ହେଇପାରିବନି କି ସାର୍?
ଏଟା କଣ ମାନେ? ଆରେ କାଳିଦାସ, ତୁ କଣ ମାନେ ମୁଁ କେମିତି ଭଗବାନ ଡାକୁଛି, ଭଗବାନ ତୁ କେମିତି ମାଟ୍ରିକ ଡେଇଁକି ଯା, ମୋ ଚାକିରି ଖଣ୍ଡ ମୋର ବଞ୍ଚି ଯାଉ।
ଏ ଆମ ପରୀକ୍ଷାରେ ଆ ଚାକିରି କଣ, ଇଏ ବହୁତ ରଙ୍ଗ ଦେଖୁଛି
କଣ ଶୁଣ ଶୁଣ, କପି ଫପି ମୋଟେ କରିବନି।
ଆଜ୍ଞା।
ଆରଥରକ ଏମିତି ଗୋଟା ପିଲା କପି କଲା ଯେ ଗୋଟେ ହେଡମାଷ୍ଟର ଚାକିରି ପଳେଇଲା। ଶୁଣ ଆଉ ଶୁଣ,
ସତରେ ନା ସାର୍? ଆପଣ ଖୁସି ହେବେ କି ଆମେ ଚାକିରି ଆପଣଙ୍କର ଖାଇଦେବୁ
କଣ ଚାକିରି ଖାଇଦେବୁ? ଶୁଣ, ଏଇ ନାଇଁ କପି ଫପି ଆଣିନୁ ତ?
ଗୋଟାଏ କପି
ଏଇଟା କଣ?
ସାର୍? ସେଟା ଗୋଟେ ଆଜ୍ଞା ସାର୍, ଗୋଟେ।